ଶିଶୁ ମହୋତ୍ସବ ସୁରଭି 2023 ଏବଂ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମ କାଶିନୀପଦର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମାଝିପଡ଼ା ଆଞ୍ଚଳିକ ସାଧନ କେନ୍ଦ୍ରଠାରେ ଆୟୋଜିତ ହୋଇଛି ସୁରଭି କାର୍ଯ୍ୟକ୍ରମ। ଏହି ଅବସରରେ 8 ଗୋଟି ଶିକ୍ଷକ ଶିକ୍ଷୟିତ୍ରୀ ସୁରଭି କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜୁନିୟର ଏବଂ ସିନିୟର ଗ୍ରୁପ୍ ନେଇ ଆମେ ଚତୁର୍ଥ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ଭାଗ ନେଇଥିଲେ। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଗ ଶ୍ରୀଯୁକ୍ତ ଦିବ୍ୟ ମାଝୀ ସିଆର୍ସିସି ଏବଂ ମାଝିପଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କେଶବ ନାୟକ ତଥା କାଶିନୀପଦର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଅରୁଣ କୁମାର ସାହୁ, ପ୍ରତାପ କୁମାର ପଣ୍ଡା, ଗୋକୁଳାନନ୍ଦ ମଲ୍ଲିକ, ବୀରେନ୍ଦ୍ର ସାହାଣୀ, ଅରକ୍ଷିତ ସାହାଣୀ, ଅଜୟ କୁମାର ମହାନ୍ତି, ମୃତ୍ୟୁଞ୍ଜୟ କହର, ସୁଗ୍ରୀବ ପ୍ରଧାନ, ବିଣ୍ଟୁ ଦିଗାଲ, ପ୍ରଦୀପ ଚରଣ ମଲ୍ଲିକ, ନୀଳମଣି କହର ଏବଂ ହାଇସ୍କୁଲର ଶିକ୍ଷକ ଚନ୍ଦ୍ର ପ୍ରଧାନ ଯୋଗଦାନ ଦେଇଥିଲେ। ଫୁଲବାଣୀରୁ ବିମଲ ଦିଗାଲଙ୍କ ରିପୋର୍ଟ।
ମୁଁ ହେଉଛି ମାଝିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମ ସ୍କୁଲରେ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ମାନେ କ୍ଲଷ୍ଟର ଲେଭେଲର ସୁରଭି, ଶିଶୁ ସୁରଭି ପ୍ରୋଗ୍ରାମ ଅନୁଷ୍ଠିତ ହେଉଛି ବର୍ତ୍ତମାନ। ଆଉ ଆମର କାଶିନୀପଦର ପଞ୍ଚାୟତରେ 8 ଗୋଟି ବିଦ୍ୟାଳୟର 100ରୁ ଉର୍ଦ୍ଧ୍ୱ ପିଲା ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି। ଆଉ ଆମର ଏହାର ଉଦ୍ଦେଶ୍ୟ ହେଉଛି ଆମର ଶିଶୁମାନଙ୍କର ଅନ୍ତର୍ନିହିତ ମାନେ ଗୁଣକୁ ଚିହ୍ନିବା ଏବଂ ସେମାନଙ୍କୁ ଚିହ୍ନଟ କରି ଆମର ବ୍ଲକ ଲେଭେଲକୁ ଛାଡ଼ିବା ଏବଂ ସେଇଠୁ ସେମାନେ ଯିବେ ରାଜ୍ୟ ସ୍ତରକୁ, ଜିଲ୍ଲା ସ୍ତରକୁ, ଜିଲ୍ଲାରୁ ଯିବେ ରାଜ୍ୟ ସ୍ତରକୁ। ଇଏ ହେଉଛି ଆଜିର ପ୍ରୋଗ୍ରାମ।
ସାର୍, ଆପଣଙ୍କ ନାଁ?
ମୋ ନାଁ ଅଜୟ କୁମାର ମହାନ୍ତି। ମୁଁ ସହକାରୀ ଶିକ୍ଷକ, ମାଝିପଡ଼ା ୟୁପିଏସ୍ରେ କାର୍ଯ୍ୟ କରୁଅଛି। ଆଜି ଆମର ଏଇ ସରକାରଙ୍କର ଏ ଯେଉଁ ସୁରଭି କାର୍ଯ୍ୟକ୍ରମ ଚାଲୁଛି, ଏ ଛୋଟ ଛୋଟ ପିଲାଙ୍କର ତୃଣମୂଳ ସ୍ତରରୁ ପିଲାମାନଙ୍କ ପ୍ରତିଭାକୁ ଚିହ୍ନଟ କରାଯାଉଛି ଏବଂ ଏହାକୁ ବିକଶିତ କରିବା ପାଇଁ ସରକାର ଆମର ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ନଭେମ୍ବର 14, ଯେ କି ଶିଶୁ ଦିବସ, ସେଇଦିନ କ'ଣ ହେବ, ଆ ପାଇଁ ସବୁ ବିଭିନ୍ନ ଇଭେଣ୍ଟର ଯେଉଁ ପ୍ରତିଯୋଗିତା ହେଉଛି, ପ୍ରତ୍ୟେକ ଇଭେଣ୍ଟରୁ ପ୍ରତ୍ୟେକ ଜିଲ୍ଲାରୁ ଜଣେ ଜଣେ ପ୍ରତିଯୋଗୀ ଯାଉଛନ୍ତି ଏବଂ ସେଠି ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେଉଛି। ଏବଂ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଯେଉଁ ପ୍ରତିଯୋଗୀମାନେ କୃତିତ୍ୱର ସହ ପ୍ରଥମ ସ୍ଥାନ ଏବଂ ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ଅଧିକାର କରୁଛନ୍ତି, ତାଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ପୁରସ୍କାର ପୁରସ୍କୃତ କରାଯାଉଛି। ଏହା ଗୋଟିଏ ଆମର ଏଇ ଯେଉଁ ଗ୍ରାମାଞ୍ଚଳରେ ଛୋଟ ଛୋଟ କୁନି କୁନି ପ୍ରତିଭାମାନଙ୍କୁ ବିକଶିତ କରିବାର ଗୋଟିଏ ପର୍ଯ୍ୟାପ୍ତ ସୁଯୋଗ ଯୋଗାଉଛି।